ପାରାଦୀପ ଢିଙ୍କିଆରେ ପୁଣି ଉତ୍ତେଜନା। ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଗ୍ରାମବାସୀ ବିରୋଧ କରିଛନ୍ତି। ଗାଁ ମୁଣ୍ଡରେ ସେମାନଙ୍କୁ ଅଟକାଇବା ସହ ଧାରଣାରେ ବସିଛନ୍ତି। ଗାଁରେ ଶାନ୍ତି ଫେରିଛି, କିନ୍ତୁ ବାହାର ଲୋକ ନେତା ଆସି ଗାଁ ଲୋକଙ୍କୁ ମତାଇ ବିଶୃଙ୍ଖଳା ସୃଷ୍ଟି କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦୀର୍ଘଦିନ ଧରି ଅଶାନ୍ତ ଢିଙ୍କିଆର ସ୍ଥିତି ଅନୁଧ୍ୟାନ ପାଇଁ ଆମେ 13ଟି ରାଜନୈତିକ ଦଳ ପକ୍ଷରୁ ସ୍ଥିତି ଅନୁଧ୍ୟାନ ପାଇଁ ଢିଙ୍କିଆ ଚାରିଦେଶ ଗସ୍ତରେ ଆସିଥିଲୁ। ଏଠାରୁ ଫେରି ଢିଙ୍କିଆର ସ୍ଥିତି ସଂକ୍ରାନ୍ତରେ, ଢିଙ୍କିଆ ଅଞ୍ଚଳର, ଢିଙ୍କିଆ ଚାରିଦେଶର ସ୍ଥିତି ସଂକ୍ରାନ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ପୂର୍ବରୁ ସ୍ଥିର ହୋଇଛି। ଏ ପରିପ୍ରେକ୍ଷୀରେ ଆଜି ଢିଙ୍କିଆ ଗ୍ରସ୍ତ 13ଟି ରାଜନୈତିକ ଦଳ CPI, CPM, Forward Bloc, RSP, Samajwadi Party, CPIML Liberation, New Democracy, Red Star ଭଳି, ଆମ୍ ଆଦମୀ ପାର୍ଟି ଭଳି 13ଟି ରାଜନୈତିକ ଦଳର ପ୍ରତିନିଧି ମଣ୍ଡଳୀ ଆଜି ଢିଙ୍କିଆ ଗସ୍ତରେ ଆସିଛନ୍ତି।
ଏଇଟା ସ୍ୱାଧୀନ ଭାରତ। ଆମେ ଆଗରୁ ଡିକ୍ଲେୟାର କରିଥିଲୁ, ଆମେ 10ଟି ପଲିଟିକାଲ ପାର୍ଟିର ପ୍ରତିନିଧି ଢିଙ୍କିଆ ଅଞ୍ଚଳର ଗସ୍ତ କରିବୁ। ପୋଲିସ ଜାଣିଛି। ପୋଲିସର କର୍ତ୍ତବ୍ୟ ଥିଲା ଏଠି ଲ ଆଣ୍ଡ ଅର୍ଡର ଏନସିଓର କରିବ ଏବଂ ଆମକୁ ଯିବାକୁ ଦେବ। ପୋଲିସର ଏଠି ଦର୍ଶନ ନାହିଁ। କିଛି ଲୋକ ଯେଉଁମାନଙ୍କୁ ଗତ ନିର୍ବାଚନରେ ଢିଙ୍କିଆବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ତାଙ୍କୁ ମତ ଦେଇସାରିଛନ୍ତି, ସେଇମାନଙ୍କୁ ଏଠି ରୋକି ବାଟ ବନ୍ଦ କରିକି ଆମକୁ ରୋକାଯାଉଛି। କଥାବାର୍ତ୍ତାକୁ ଏମାନେ ଡରୁଛନ୍ତି, ଯୁକ୍ତିକି ଡରୁଛନ୍ତି। ସେଥିପାଇଁ କମ୍ପାନୀର ଗୁଣ୍ଡାମାନଙ୍କୁ ଲଗେଇ ଏଠି ସେମାନେ ରାସ୍ତା ରୋକ କରିଛନ୍ତି ଏବଂ ପୋଲିସ ଏଠି ଚୁପ୍ ରହିଛି। ଆମେ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଇଛୁ, ରାଜ୍ୟପାଳ ଚୁପ୍।